ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ଵର ଶୈବପୀଠ। ଚଳିତ ବର୍ଷ କାଉଡ଼ିଆମାନେ ପ୍ରଥମ କରି କଂକ୍ରିଟ ସେତୁ ଉପରେ ଆଜି ବାବାଙ୍କ ପାଖରେ ମାନସିକ ଜଳଲାଗି କରିଛନ୍ତି। କଂକ୍ରିଟ ସେତୁ ଉପରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କଂକ୍ରିଟ ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ଛାଡ଼ି କେବଳ ଜଳକଳସ ଧରି ପୀଠ ଭିତରକୁ ପ୍ରବେଶ କରି ବାବା ଧବଳେଶ୍ୱରଙ୍କ ପାଖ ଜଳଲାଗି କରିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା ଦୃଷ୍ଟିରୁ 5 ଜଣ ଅଫିସରଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମ ଶ୍ରାବଣ ସୋମବାରରେ ବାବା ଧବଳେଶ୍ୱରଙ୍କ ଭୋର 2ଟାରେ ପହଡ଼ ଖୋଲାଯାଇ ସ୍ୱତନ୍ତ୍ର ପୂଜାବିଧି ପରେ ବାବା ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର। ଯେଉଁ ବାବା ଧବଳେଶ୍ୱରଙ୍କର ପୀଠରେ କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି। କିଭଳି ଭାବରେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା। ନନା, କହିବେ କି ଆଜି ବାବାଙ୍କର କ'ଣ ରୀତିକାନ୍ତି ଥିଲା, କିଭଳି ଭାବରେ ପୂଜା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କୁ ଯିଏକି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇ ଯେଉଁ ପ୍ରଥମ ସୋମବାରରେ ରାତ୍ର 2 ଘଟିକାରେ ବାବାଙ୍କର ପହଡ଼ ଖୋଲାଯାଇ ଆମର ଅଧଘଣ୍ଟା କାଳ ବାବାଙ୍କର ଯେଉଁ ସ୍ନାନାଦି କାର୍ଯ୍ୟ 108 ଗରାରେ ସ୍ନାନ କରାଯାଇଥିଲା। ତାପରେ ଅଗୁରୁ ଚନ୍ଦନରେ ତାଙ୍କ ସ୍ନାନ କରାଇ ସୁସଜ୍ଜିତ ଫୁଲରେ ବାବାଙ୍କର ଯିଏକି ବଡ଼ ବେଶ, ବଡ଼ ସିଂହାର ବେଶ କରାଯାଇଥିଲା। ବଡ଼ ସିଂହ ବେଶର ପରେ ମଙ୍ଗଳ ଆଳତୀ କଲା ପରେ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ନିଶ୍ଚିନ୍ତ ଧବଳେଶ୍ୱର ପୀଠ ଚଳଚଞ୍ଚଳ। ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ କାଉଡ଼ି ଭକ୍ତମାନେ ବ୍ରତ ରଖିଥାନ୍ତି, କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ଯେ କି ଏ ଯେଉଁ ଧବଳେଶ୍ୱର ଶୈବ ପୀଠରେ ଚାରିପଟ ନଦୀ ମଝିରେ ଭୂଗର୍ଭରେ ବାବା ଧବଳେଶ୍ୱର ବିରାଜମାନ କରିଛନ୍ତି। ନିଶ୍ଚିନ୍ତ ବାବା ଧବଳେଶ୍ୱରଙ୍କୁ ଯେଉଁ ଭକ୍ତମାନେ କଷ୍ଟ କରିକି ଲଙ୍ଗଳା ପାଦରେ କାନ୍ଧରେ କାଉଡ଼ି ଧରି ଯେଉଁ ଭକ୍ତମାନେ ନିଜ ମାନସିକ ପୂରଣ ପାଇଁ ଏ ଧବଳେଶ୍ୱର ଛୁଟି ଆସୁଛନ୍ତି, ନିଶ୍ଚିନ୍ତ ବାବା ଧବଳେଶ୍ୱର ତାଙ୍କୁ ଆଶୀର୍ବାଦ କରିବେ, ନିଶ୍ଚିନ୍ତ ବର ପ୍ରଦାନ କରିବେ। ଯେହେତୁ ଆମର ପୂର୍ବରୁ ଥିଲା ଡଙ୍ଗାର ଭୟ ଥିଲା, ଝୁଲା ପୋଲର ଭୟ ଥିଲା, ତେଣୁ ଆପଣ ନବୀନ ସେତୁ ହିସାବରେ ଯେଉଁ ନବୀନ ବାବୁଙ୍କ ଯେଉଁ ସେତୁ କରୁଛନ୍ତି, କଂକ୍ରିଟ ସେତୁ, ସେଇ ସେତୁ ମାଧ୍ୟମରେ ବହୁତ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଖୁସି ଅଛନ୍ତି, ଡର ଭୟ ନାହିଁ। ବାବା ଧବଳେଶ୍ୱରଙ୍କୁ ପାଣି ଢାଳ ଜଳାଭିଷେକ କରୁଛନ୍ତି, ନିଜର ମାନସିକ ମଧ୍ୟ ଗୁହାରି ଜଣାଉଛନ୍ତି। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ କିଭଳି ବାବା ଥିଲା ନନାଙ୍କ ପ୍ରତିକ୍ରିୟା। କହିବେ, କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱର ଜିଲ୍ଲାରୁ ଆସିଛୁ। ବହୁତ ଦୁଃଖ କଷ୍ଟ କରିକି ଆସିଥିଲୁ, କିନ୍ତୁ ବାବାଙ୍କ ଦର୍ଶନ ପରେ ଆମର ମନ ଆତ୍ମା ସବୁ ଶାନ୍ତି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଆଜି ପ୍ରଥମ ସୋମବାର।
ରାସ୍ତାରେ ଆସିଲେ, ବାବାଙ୍କ ମଥାରେ ପାଣି ଢାଳିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଶୁଣୁଥିଲେ କିଭଳି ଭାବରେ ଆଉ ଜଣେ ଆମ ସହିତ ଅଛନ୍ତି। କହିବେ ଆଜ୍ଞା, କୋଉଠୁ ଆସିଛନ୍ତି?
ଜୟ ବାବା ବାଲେଶ୍ୱର ଆସିଛି, ରାଜଘାଟରେ ସନ୍ତୋଷପୁର ପଞ୍ଚାୟତରୁ।
କ'ଣ କହିବେ?
ବାବାଙ୍କ ମଥାରେ ପାଣି ଢାଳିଲି। ଏଇଟା ମୋର ଆଜି 10 ବର୍ଷର ଗୋଟେ ସ୍ୱପ୍ନ ଥିଲା, ବାବାଙ୍କ ମଥାରେ ପାଣି ଢାଳିବି। ଆଉ ତେଣୁ କାଲି ରାତିରେ ସ୍ୱପ୍ନ ହେଲା, ସାପ ଚକ୍ରି ଆମ ଘରେ ବାହାରିଲେ, ମୁଁ ବାହାରିକି ଆସିଲି, ସାପ ବାହାରିଲେ। ତେଣୁ ସେଇ ଦର୍ଶନ କରି ବାବାଙ୍କ ପାଇଁ ବହୁତ କଷ୍ଟରେ ଆସିକି ଏଠି ପହଞ୍ଚିକି ବାବାଙ୍କ ମଥାରେ ପାଣି ଢାଳିଲି। ଜୟ ବାବା ଭୋଳା।
ଶୁଣୁଥିଲେ କିଭଳି ଭାବରେ ଥିଲା ଭକ୍ତଙ୍କର ମନର କଥା। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ଉତ୍କଳ।